ନୂତନ ବର୍ଷ 2021 ଆରମ୍ଭ ହେବା ପୂର୍ବରୁ ଘରୁ ତୁରନ୍ତ ବାହାର କରିଦିଅନ୍ତୁ ଏହି 6ଟି ଜିନିଷ, ନଚେତ୍ ପୁରା ବର୍ଷ ଘରେ ଲାଗିରହିବ ଧନର ଅଭାବ ଓ ଅସୁବିଧା। ପର୍ବପର୍ବାଣୀ ଅବସରରେ ପ୍ରତ୍ୟେକ ଲୋକ ନିଜ ଘରକୁ ସଫାସୁତୁରା କରିବାକୁ ପ୍ରୟାସ କରିଥାନ୍ତି। ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଲୋକମାନେ ନିଜ ଘରକୁ ପରିଷ୍କାର କରିଦେଇଥାନ୍ତି। ଏହା ପଛରେ ବି ଏକ ମାନ୍ୟତା ରହିଛି। ଶାସ୍ତ୍ର ଅନୁସାରେ ସଫାସୁତୁରା ଘରେ ହିଁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନୂତନ ବର୍ଷରେ ପ୍ରତ୍ୟେକ ଲୋକଙ୍କ ଘରେ ନୂତନ ଖାଦ୍ୟ ପ୍ରସ୍ତୁତି ହେବା ସହିତ ନୂତନ ବସ୍ତ୍ର ଆଦି ପରିଧାନ କରିବାକୁ ପସନ୍ଦ କରିଥାନ୍ତି। ଯଦି ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣ ନିଜ ଘରକୁ ସଫାସୁତୁରା କରିଥାନ୍ତି, ତେବେ ଆପଣଙ୍କୁ ବିଶେଷ ଧନପ୍ରାପ୍ତିର ଯୋଗ ରହିଥାଏ। ଆପଣଙ୍କୁ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବା ସହିତ ଆପଣଙ୍କର ପୁରା ବର୍ଷଟି ଆନନ୍ଦରେ ବ୍ୟତୀତ ହେବ। ତେଣୁ ସଫା କରିବା ସମୟରେ ଘରୁ ଏହି 6ଟି ଜିନିଷକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ିବା ସହିତ ସକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭାଙ୍ଗି ଯାଇଥିବା କାଚ। ନବବର୍ଷ ଅବସରରେ ଯଦି ସଫା କରିବା ସମୟରେ ଆପଣଙ୍କ ଘରେ ଭାଙ୍ଗି ଯାଇଥିବା କାଚ ଦେଖିବାକୁ ପାଆନ୍ତି, ତେବେ ତୁରନ୍ତ ଏହାକୁ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥାଏ। ଆପଣ କୌଣସି ଶୁଭ କାର୍ଯ୍ୟରେ ସଫଳ ହୋଇନଥାନ୍ତି। ନମ୍ବର 2, ଖରାପ ଘଣ୍ଟା। ଏପରି ତ ଆପଣ ଖରାପ ଘଣ୍ଟାକୁ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟମାନେ କେବେ ହେଲେ ସଫଳ ହୋଇପାରନ୍ତି ନାହିଁ, ଯାହାଦ୍ୱାରା ଘରର ପରିବେଶ ଖରାପ ହୋଇଥାଏ। ନମ୍ବର 3, ଭାଙ୍ଗି ଯାଇଥିବା ଖଟ ବା ଫର୍ଣ୍ଣିଚର। ଯଦି ଆପଣଙ୍କ ଘରେ ଭଙ୍ଗା ଖଟ ବା ଫର୍ଣ୍ଣିଚର ରହିଛି, ତେବେ ଆପଣଙ୍କର ବୈବାହିକ ଜୀବନରେ ନାନା ପ୍ରକାରର ସମସ୍ୟାମାନ ସୃଷ୍ଟି ହୋଇଥାଏ। ପତିପତ୍ନୀଙ୍କ ମଧ୍ୟରେ ସର୍ବଦା ବିବାଦ ଲାଗି ରହିଥାଏ। ତେଣୁ ନୂତନ ବର୍ଷରେ ଏହି ଭଙ୍ଗା ଖଟ ବା ଫର୍ଣ୍ଣିଚର ଆଦିକୁ ଘରୁ ବାହାର କରିଦିଅନ୍ତୁ। ନମ୍ବର 4, ଭଙ୍ଗା ଫଟୋ। ଘରେ ଯଦି ଭଙ୍ଗା କୌଣସି ଫଟୋ ରହିଛି, ତେବେ ଏହାଦ୍ୱାରା ଆପଣଙ୍କର ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଘରେ ଯଦି ଭଙ୍ଗା ଫଟୋ ଥିବ, ତେବେ ନକାରାତ୍ମକ ପ୍ରଭାବ ବୃଦ୍ଧି ପାଇଥାଏ। ତେଣୁ ଭଙ୍ଗା ଫଟୋ ଆଦି ଆପଣମାନେ ଏହି ନୂତନ ବର୍ଷରେ ଗୃହ ମଧ୍ୟରୁ ବାହାର କରିଦିଅନ୍ତୁ। ନମ୍ବର 5, ପୁରୁଣା ଦୀପ। ଯଦି ଆପଣ ଠାକୁର ଘରେ ପୁରୁଣା ମାଟି ଦୀପକୁ ବ୍ୟବହାର କରିବାକୁ ଚିନ୍ତା କରିଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ତୁରନ୍ତ କାଢ଼ି ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହା ପରିବର୍ତ୍ତେ ଏହି ନବବର୍ଷରେ ଗୃହକୁ ନୂତନ ଦୀପ ନେଇ ଆସନ୍ତୁ। ନମ୍ବର 6, ଭଙ୍ଗା କବାଟ। ଯଦି ଆପଣଙ୍କର ଘରର କବାଟ ଭାଙ୍ଗି ଯାଇଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ତେବେ ବନ୍ଧୁଗଣ, ଏହିସବୁ ଜିନିଷ ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେଲେ ମାତା ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି। ତେଣୁ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଘରକୁ ସଫାସୁତୁରା କରିବା ସମୟରେ ଘରେ ଯଦି ଏହିସବୁ ଜିନିଷ ରହିଛି, ତେବେ ତୁରନ୍ତ ବାହାର କରିଦିଅନ୍ତୁ। ଦେଖିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ବର୍ଷଟି ଆନନ୍ଦରେ ବ୍ୟତୀତ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।